ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟରେ ଦିନିକିଆ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ବିଜ୍ଞାନ ଭିତ୍ତିକ ଜ୍ଞାନକୌଶଳକୁ ବିନିଯୋଗ କରି ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଉକ୍ତ ବିଜ୍ଞାନ ମେଳାକୁ ଏକ ସଫଳ ରୂପାୟନ ଦେଇଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଉପସ୍ଥିତ ରହି କୁନି କୁନି ପିଲାଙ୍କର ବିକଶିତ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିବା ସହିତ ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ସିଆର୍ସି କୋଟିହିରା ଲାବଣ୍ୟବତୀ ମ୍ୟାଡାମଙ୍କ ପୌରୋହିତ୍ୟ ଉଦଯାପନୀ ସଭାରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ବୁହାଳ ସରପଞ୍ଚ ରମାକାନ୍ତ ମହାନ୍ତି, ବରିଷ୍ଠ ନାଗରିକ କ୍ଷୀରୋଦ ପଣ୍ଡା, ଜିଲ୍ଲା ପରିଷଦ ବିପ୍ଳବ କାପ, ପିଣ୍ଟୁ ଜେନା, ଜ୍ଞାନରଞ୍ଜନ ରାଉତ, ଏବିଓ ଲକ୍ଷ୍ମଣ ଲେଙ୍କା, ବାହାବଳପୁର ମାଇନରିଟି ସଭାପତି ଅବଦୁଲ ଅରମାନଙ୍କ ସହିତ ଅନେକ ଯୁବକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ପ୍ରାକ୍ତନ ବିଆର୍ସିସି ମାନେ ମଧ୍ୟ ଏହି ମେଳାକୁ ସଫଳ କରାଇବାରେ ସହଯୋଗ କରିଥିଲେ। ପ୍ରକାଶ ଥାଉକି, କଟକ ସଦର ଏମ୍ଏଲ୍ଏ ଚନ୍ଦ୍ର ସାରଥୀ ବେହେରା ଉକ୍ତ ବିଜ୍ଞାନ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆମ ପ୍ରତିନିଧି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ସିଆର୍ସି କୋଟିହିରା ଲାବଣ୍ୟବତୀ ମ୍ୟାଡାମ ଓ ପ୍ରାକ୍ତନ ବିଆର୍ସିସି ରୋବେୟା ସରୱାରଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ। ତେବେ ଆସନ୍ତୁ ଯିବା ନିଶ୍ଚିନ୍ତକୋଇଲିର ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟ ପରିସରକୁ।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମର ନିଶ୍ଚିନ୍ତକୋଇଲି ପଞ୍ଚାୟତର ଅହମ୍ମଦ ବକ୍ସ ହାଇସ୍କୁଲରେ ଅନୁଷ୍ଠିତ ହେଉଛି, ଯେଉଁଠିକି ପ୍ରାୟ 116 ଗୋଟି ପିଲାମାନେ ତାଙ୍କର ପ୍ରୋଜେକ୍ଟ ନେଇକି ଏ ସ୍କୁଲରେ ଏକ୍ଜିବିସନରେ ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ବ୍ଲକର ବିଓ, ଏବିଓ, ସ୍କୁଲ ଟିଚର ଏବଂ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହାଙ୍କ ମିଳିତ ଉଦ୍ୟମରେ ପିଲାମାନଙ୍କୁ ଆହୁରି ଅଧିକରୁ ଅଧିକ ବିଜ୍ଞାନ ଶିକ୍ଷା ଦେବା ପାଇଁ ଏବଂ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଦେବା ପାଇଁ ଆଜି ଏ ବିଜ୍ଞାନ ମେଳା ଅନୁଷ୍ଠିତ କରାଯାଇଛି। ଆମେ ସମସ୍ତେ ମନେ ରଖିବା ଉଚିତ କି ସମାଜର ମଙ୍ଗଳ ପାଇଁ ବିଜ୍ଞାନର ବହୁ ଆବଶ୍ୟକତା ରହିଛି। ବିଜ୍ଞାନ ପାଇଁ ଆଜି ସମାଜରେ ଆମେମାନେ ବହୁତ ପ୍ରକାର ସୁବିଧା ସୁଯୋଗ ଉପକାର ପାଉଛୁ, ସୁବିଧା ସୁଯୋଗ ପାଉଛୁ। ତେଣୁକରି ଏ ବିଜ୍ଞାନ ମେଳାର ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଯେଉଁ ପିଲାମାନେ ଆଜି ଏଇ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନଙ୍କ ଉଦ୍ୟମରେ ଆଜି ଏ ବିଜ୍ଞାନ ମେଳା ସଫଳ ହେଇଛି, ସେମାନଙ୍କୁ ମଧ୍ୟ ମୁଁ ବହୁତ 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 ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟ?
ମୁଁ ମଣ୍ଡଳ ଶିକ୍ଷା ଅଧିକାରୀ ଲକ୍ଷେରା ଲାବଣ୍ୟବତୀ ବେହେରା, ନିଶ୍ଚିନ୍ତକୋଇଲି।
ଆଜି ଆପଣଙ୍କର ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ ଟିକେ ବିଶଦ ବିବରଣୀ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ବିଜ୍ଞାନ ମେଳାରେ ଆମେ ଯାହା ଆଶା କରିନଥିଲୁ, ତାଠାରୁ ଅଧିକା ଆମକୁ ସଫଳତା ମିଳିଛି। 117ଟି ପ୍ରୋଜେକ୍ଟ ଆସିଛି। ପିଲାମାନେ ଏତେ ଉତ୍ତପ୍ତ ପରିବେଶ ସହିତ ବି ସମସ୍ତେ, ମାନେ କାହାରି କିଛି ବି ଅସୁବିଧା ହେଇନି। ସମସ୍ତେ ପୁରା ସୁରୁଖୁରୁରେ ସମସ୍ତେ ଏନ୍ଜୟ କରିଛନ୍ତି ଆଉ ପିଲାମାନେ ବି ବହୁତ ନଲେଜ ଆକ୍ୱାୟାର କଲେ। ଆଉ ଆମର ସକାଳର ଅତିଥି ଆସିଥିଲେ, ସେ ବି ଠିକ୍ ସମୟରେ ଆସିକି ପହଞ୍ଚି କାର୍ଯ୍ୟଟିକୁ ସଫଳ ରୂପାୟନ ଦେଲେ ପ୍ରଥମ ପର୍ଯ୍ୟାୟରେ। ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ମନ୍ତ୍ରୀ ମହୋଦୟ ଆସିକି କାର୍ଯ୍ୟକ୍ରମକୁ ଆହୁରି ଟିକେ ସୁନ୍ଦର କରିଦେଲେ। ଯାହା ହଉ, ଈଶ୍ୱରଙ୍କ ଆଶୀର୍ବାଦରୁ ସବୁ କାମ ଭଲରେ ଭଲରେ ହେଇଗଲା।
ଆଚ୍ଛା, ଏବଂ ଆପଣ ଯେମିତି ଆସିବେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ରାବେୟା ସରୱର। ମୁଁ ପ୍ରାକ୍ତନ ସିଆର୍ସିସି ନଗଜପୁର, ବର୍ତ୍ତମାନ ପାଇକରାପୁର ନୋଡାଲ ଉପରା ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ଏଠି ଆଜି ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକରେ ହେଲା ବିଜ୍ଞାନ ମେଳା 2022ର, ସେଥିରେ ଆମ ସ୍କୁଲ ବି ଗୋଟେ ପ୍ରୋଜେକ୍ଟ ଆଣିଥିଲା, ଯେଉଁ ପ୍ରୋଜେକ୍ଟର ନାଁ ହେଲା କରୋନା ଭାଇରସର। ସେଥିରେ ଆମେ ତିନିଟା ଷ୍ଟେଜ୍ ଦେଖେଇଥିଲୁ, ଇନିସିଆଲ୍ ଷ୍ଟେଜ୍, ମିଡ଼ିଲ୍ ଷ୍ଟେଜ୍ ଆଉ ଗୋଟେ ଫାଇନାଲ୍ ଷ୍ଟେଜ୍। ମାନେ ଆମେ ଦେଖେଇବାର ଉଦ୍ଦେଶ୍ୟ ଏଇଟା ଥିଲା ଯେ ଆମେ କୌଣସି ୱାର୍କିଂ ମଡ଼େଲ୍ କରିନଥିଲୁ, ଏଇଟା ସିମ୍ପଲ୍ ଆମେ ଗୋଟେ ଡିସପ୍ଲେ କରିଥିଲୁ ଯେ ବର୍ତ୍ତମାନ ସୋସାଇଟିରେ ଯେମିତି ପରସ୍ପର ସହିତ ହିଂସା ଚାଲିଛି, ତ ଆମେ କରୋନାର ଦୃଶ୍ୟକୁ ଗୋଟେ ସାଇଡ଼୍ରେ ଦେଖେଇଥିଲା ବେଳେ ତା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିଥିଲା, କରୋନା ୱାରିୟର୍ସ ମାନଙ୍କର ଡେଡିକେସନ୍ ସବୁ ଆମେ ଦେଖେଇଥିଲୁ। ଫାଇନାଲ୍ ଷ୍ଟେଜ୍ରେ ବର୍ତ୍ତମାନ ଆମେ କେମିତି ଆସି ପହଞ୍ଚିଛୁ, ଯାହାଦ୍ୱାରା ଏ ବିଜ୍ଞାନ ମେଳା ବି ହେବାର ସମ୍ଭାବନା ଅଛି। ସ୍କୁଲ ଖୋଲିଲା, ପିଲାମାନେ ଆସିଲେ, ତେଣୁ ଆମେ ମାନେ ଭଗବାନଙ୍କୁ ଧନ୍ୟବାଦ ଦେବା। ଏହା ସହିତ ଆମ ଯେଉଁ ଆଜିର ପ୍ରୋଗ୍ରାମ ହେଲା, ଏଠି ମାନ୍ୟବର ମନ୍ତ୍ରୀ ଆସିଥିଲେ, ଏମ୍ଏଲ୍ଏ ଆସିଥିଲେ, ସେମାନେ ଯେଉଁଭଳି ଭାବରେ ଆମ ପିଲାମାନଙ୍କୁ ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ସମସ୍ତଙ୍କୁ କହିଥିଲେ, ବିଜ୍ଞାନ ଆଗୁ, କିନ୍ତୁ ବିଜ୍ଞାନର କେବେ ଆମେ କୁବିନିଯୋଗ କରିବାନି, ସୁବିନିଯୋଗ କଲେ ଆମର ଉତ୍ତରାଧିକାରୀ ସବୁ ଭଲ ହେବ, ବିଶ୍ୱ ଭଲରେ ରହିବ। ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।